ପିଜି ପାସ୍ ଡାକ୍ତରଙ୍କୁ ୮ ରେଡ୍ ଆଲର୍ଟ ଜିଲ୍ଲାକୁ ଡେପୁଟେସନରେ ପଠାଗଲା। ପ୍ରାୟ 180 ଜଣ ପିଜି ଡାକ୍ତର ଦାୟିତ୍ୱ ପାଇଛନ୍ତି। ବିଭିନ୍ନ ଜିଲ୍ଲାରେ ପହଞ୍ଚି ସେମାନେ ସିଡିଏମ୍ଓଙ୍କୁ ରିପୋର୍ଟ କରିବେ। ୱାଟର ଲଗିଂ ପରେ ସିଡିଏମ୍ଓ ଯେଉଁ ସ୍ଥାନକୁ ପଠାଇବେ, ସେଠାକୁ ଯିବେ ଡାକ୍ତରମାନେ। କାମ ସରିବା ପରେ ସେମାନେ ଫେରିବେ। ଏହା ସହିତ ଔଷଧ, ଡିଜି ବ୍ୟାକଅପ୍, ସାଲାଇନ୍, ହେଲୋଜେନ୍ ମହଜୁଦ ରଖାଯାଇଛି, ଯାହାର ରିପୋର୍ଟ ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ଦେଇସାରିଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରଦୀପ ଗୁରୁ।
ସମସ୍ତଙ୍କୁ ପୁରା ଇନଷ୍ଟ୍ରକ୍ସନ୍ ଯାଇଛି, ଏସେନ୍ସିଆଲ ମେଡ଼ିସିନ ରଖିବେ, ପାୱାର ବ୍ୟାକଅପ୍ ପୁରା ରେଡ଼ି କରି ରଖିବେ। ତା ସାଙ୍ଗରେ ଆମେ ଗୁଡ଼ାଏ ଡାକ୍ତରଙ୍କୁ ଡେପୁଟେସନ୍ କରିଛୁ, ଯେଉଁମାନେ ପିଜି ପାସ୍ କରିକି ଥିଲେ। କାଲି ଅର୍ଡ଼ର ହେଇଛି। ସମସ୍ତେ ଆମର ଯେଉଁ ଜିଲ୍ଲା ଅଛି, 8ଟା ପ୍ରବଣ ଜିଲ୍ଲା, ସବୁ ଜାଗାକୁ ଡେପୁଟେସନ୍ କରାହେଇଛି। ସେଠି ପାୱାର ବ୍ୟାକଅପ୍ର ବି ବ୍ୟବସ୍ଥା ସବୁ ରଖିବେ। ତାଙ୍କର ଏସେନ୍ସିଆଲ ମେଡ଼ିସିନ ଇନକ୍ଲୁଡ଼ିଂ ସାଲାଇନ୍, ତା ସାଙ୍ଗରେ ଆମର ହାଲୋଜେନ୍ ଟ୍ୟାବଲେଟ୍ସ, ASV, ଯେଉଁ ଯେଉଁ ନିହାତି ଦରକାର ଔଷଧ, ସବୁର ବ୍ୟବସ୍ଥା ସେମାନେ କରିଛନ୍ତି ଏବଂ they have already submitted their reports. ସେମାନେ ସେଠି କାମ କରିବେ। They will report to concerned CDMO ଏବଂ ସେଠି ସେମାନଙ୍କୁ ଯେଉଁ କାମ ଦେବେ, ସେ ଜାଗାକୁ ଯିବେ। ଆଫ୍ଟର ୱାଟର ଲଗିଂ ପିଜି ଡାକ୍ତର ବହୁତ ଜଣଙ୍କୁ ଦିଆହେଇଛି। ପ୍ରାୟ ପ୍ରତି ଜିଲ୍ଲାକୁ 15, 14 15 ଜିଲ୍ଲା ହେଇଛି, 8ଟା ଜିଲ୍ଲାକୁ ଦିଆହେଇଛି। ପ୍ରାୟ 180 ଜଣଙ୍କୁ ଡିପ୍ଲୟ କରାହେଇଛି। ହଁ, ସେମାନେ ଜଏନ୍ କରିବେ, ତାପରେ କାମ ସରିଲେ ଆସିବେ ତାପରେ।